ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଠିଡ଼ିକାଜୋର ବଜାରଠାରେ ଥିବା ଏକ ଶୌଚାଳୟ ଦୀର୍ଘ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥା ଭାବେ ପଡ଼ି ରହିଛି, ଯାହାଫଳରେ ଲୋକେ ସ୍ନାନ ଶୌଚ ଭଳି ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଆସୁଛନ୍ତି। ଅନ୍ୟପଟେ ଠିଡ଼ିକାଜୋର ବଜାର ସ୍ଥାନଟି ରାଜ୍ୟର କେନ୍ଦ୍ରସ୍ଥଳରେ ରହିଥିବା ବେଳେ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାକୁ ସଂଯୋଗ କରୁଥିବା ଦିନ ରାତି ସବୁବେଳେ ଏହି ବଜାର ଦେଇ ବହୁ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ରାତି ଅଧରେ ଶୌଚ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାରେ ମଇଳା କରିବା କାରଣରୁ ବଜାରଟିର ପରିବେଶ ଦୂଷିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଚାରିଛକ ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ, ମେନ୍ ସେଣ୍ଟର ଜାଗା। କୌଣସି ଆଜ୍ଞା, ଆମେ ବହୁତ ଥର କଲେକ୍ଟର ସାହେବକୁ ଆମେ ମାନେ ଯାଇକି ଗ୍ରିଭେନ୍ସରେ ପକେଇଲୁଣୁ, କହିଲୁଣୁ ଯାଇକିରି, କୌଣସି ଅସୁବିଧା ନାହିଁ। ମାନେ ବହୁତ ଚାଷରେ ହେଉଛି, ମାନେ ତହସିଲ ଆଉ ଆମର ବ୍ଲକ, ସବୁ ପ୍ରକାର ବ୍ଲକ ଯେତିକି ସବୁ ଅଫିସ୍ ସବୁ ଚାରିଛକରେ ହିଁ ଅଛି। କୌଣସିଟାରେ ବି କୌଣସି କାମ ଫଳ ହେଉନି। ଆମେ ମାନେ ଲୋକ ଆସନ୍ତି ବହୁତ ବହୁତ ଦୂର ଦୂର ଲୋକ ଆସନ୍ତି। ଏଇ ୟୁରିନାଲ ପାଇଁ ଆଜ୍ଞା ବହୁତ ଅସୁବିଧା, ୟୁରିନାଲ ପାଇଁ, ଟଏଲେଟ୍ ପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି।
ଦେଖନ୍ତୁ, ଏ ଚାରିଛକଟା ଗୋଟେ ବିଜନେସ୍ କେନ୍ଦ୍ରସ୍ଥଳ ଆଉ ଓଡ଼ିଶାର ଗୋଟେ ମଧ୍ୟବର୍ତ୍ତୀ ମାନେ ପଏଣ୍ଟ। ଆଉ ଏଠି ଶହ ଶହ ଗାଡ଼ି ଆଉ କାର୍, ଯାତ୍ରୀ ବି ବହୁତ ଯିବା ଆସିବା ହେଉଛନ୍ତି। ଆଉ ବଜାର ବ୍ୟବସାୟିକ କେନ୍ଦ୍ରସ୍ଥଳ ଆଉ ସରକାରଙ୍କର ସବୁ ପ୍ରକାର ଅଫିସ୍ ଗୁଡ଼ାକ ଏଠି ଅଛି। ଯିଏ ଯେଉଁ କାମ କରିବାକୁ ଆସିଲେ ମଧ୍ୟ ଗୋଟେ ସାଧାରଣ ୟୁରିନାଲ ୱାସରୁମ୍ କିଛି ନାହିଁ ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ବାରମ୍ବାର ଆମେ ଏ ସରକାରଙ୍କୁ ଜଣାଇଲା ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ଅନ୍ୟପଟେ ତୁରନ୍ତ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଥିବା ଶୌଚାଳୟର ପୁନରୁଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। Bureau report, Dumani TV.